ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ଟୁବି ଫେରି ଘାଟ ନିକଟରେ ନିଖୋଜ ହେଲା ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ପଞ୍ଚାୟତର ଟୁବି ଫେରି ଘାଟ ନିକଟରେ ଜଣେ ମତ୍ସ୍ୟଜୀବୀ ଶୁକ୍ରବାର ଦିନ ନିଖୋଜ ହୋଇଥିବାର ଜଣାପଡ଼ିଛି। ଖରିନାସୀ ପଞ୍ଚାୟତର 12 ନମ୍ବର ଗାଁ ବାଲୁକା ହଙ୍ଗ ସଦା ଗଭୀର ସମୁଦ୍ରରୁ ପ୍ରତିଦିନ ଭଳି ଆଜି ମଧ୍ୟ ମାଛ ମାରି ଘରକୁ ଫେରୁଥିବା ସମୟରେ ଫେରିଘାଟରେ ଥିବା ବନ୍ଦେ ମାତରମ୍ ବୋଟ୍ରେ ନିଜର ପ୍ୟାଣ୍ଟ ସାର୍ଟ ଓହ୍ଲାଇ ନଦୀରେ ଗାଧୋଇବା ବେଳେ ଅସାବଧାନତାର ବଶବର୍ତ୍ତୀ ହୋଇ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ପଡ଼ିଯାଇ ବୁଡ଼ି ଯାଇଥିବାର ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ମହାକାଳପଡ଼ାର ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।